ମିଳିନି 2 ମାସ ତକେ 35 କିଲୋ ବଏଲା। ଆର୍ ଇ ଆଖି ଅପରେସନ୍ ଚାଲିଗଲି ବୁଆ ଗୋ, ଆସିଲି ଯେ ତାର ଚଉଲ କଟିଗଲା, ପଇସା ଯେନି କଟଲା, ଚଉଲ କେନ୍ତା କଟଲା ବେଟା।
ଏ 70 ବର୍ଷୀୟ ବୁଢ଼ୀ ମାଉସୀକୁ ଦେଖନ୍ତୁ, ଅଣ୍ଟାରେ ଆଉ ବଳ ନାହିଁ, ଚାଲିବାକୁ ଜୁ ପାଉନି। କିନ୍ତୁ କ'ଣ କରିବେ, ପେଟ ଭୋକ ତାଙ୍କୁ ଚାଲିବାକୁ ବାଧ୍ୟ କରୁଛି। 5 କିଲୋ ଚାଉଳ ପାଇଁ ବୁଢ଼ୀ ମାଉସୀଙ୍କୁ ଚାଲିବାକୁ ପଡ଼ିଲା ଦୀର୍ଘ 25 କିଲୋମିଟର। ଦେହରେ ଆଉ ବଳ ନାହିଁ, ଖଣ୍ଡେ ବାଡ଼ି ସାହାରାରେ ଆସି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। 25 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ ଲାଗିଲା ଦିନ। କେବଳ ପେଟର ଭୋକ ପାଇଁ ଗୁହାରି କରିବାକୁ ଆସିଛନ୍ତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକର ମୋଟା ନୂଆପଡ଼ା ପଞ୍ଚାୟତର କୁକୁରିମୁଣ୍ଡି ଗାଁର 70 ବର୍ଷୀୟ ବୃଦ୍ଧା ଚମ୍ପାଇବାଇ ଲୋହାର ସରକାରଙ୍କ ତରଫରୁ 5 କିଲୋ ଚାଉଳ ପାଉଥିଲେ, କିନ୍ତୁ ଏବେ ତାଙ୍କୁ ଦିଆଯାଉନି। ଏନେଇ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବେ ବୋଲି ସେ ଦୀର୍ଘ 25 କିଲୋମିଟର ଧାଇଁ ଆସିଛନ୍ତି। ଶେଷରେ ଉପଜିଲ୍ଲାପାଳ ବୁଢ଼ୀମାର ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ସେଟା ଏମିତି ନାହିଁ। ସେଟା ହେଉଛି ସେ ମାନେ ଟ୍ରାନ୍ସଫର ପାଇଁ ତାଙ୍କର ରିଲେଟିଭ ଆପ୍ଲାଏ କରିଛନ୍ତି। ସେ କମନା ସେ ପଳେଇକିରି ସେଠୁ ଚାଉଳ ଉଠୁଛି ପୁରା। କାର୍ଡ଼ ଟ୍ରାନ୍ସଫର ହେଇଯାଇଛି ତ ସିଏ ଜାଣିପାରିନି ଆଉ କ'ଣ। ସେ ତାଙ୍କର ପୁଅ ଝିଅ କିମ୍ବା ପୁଅ ବୋହୂ କ'ଣ ସେ କମନାକୁ ନେଇକି ଯାଉଛନ୍ତି ତ ୟାଙ୍କୁ ଆଉ ଏଠି ପାଇବାର ସ୍କୋପ୍ ନାହିଁ, ଟ୍ରାନ୍ସଫର ହେଇକି ପଳେଇଛି ସେଟା। କାର୍ଡ଼ଟା ଇଏ ଖାଲି ଧରିଛି।
ଏଇ ହେଉଛି ଆମ ବ୍ୟବସ୍ଥା। ଏଇ ପରିଣତ ବୟସରେ ବୁଢ଼ୀ ଜଣକ ସମସ୍ତ ସରକାରୀ ସୁବିଧା ପାଇବା କଥା, କିନ୍ତୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଓଲଟା। ବୁଢ଼ୀମା ଜଣକ 25 କିଲୋମିଟର ପାଦରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଆଉ ଏଇ ପାଦଚଲା ରାସ୍ତାରେ ସେ ଦେଖାଇ ଦେଇଛନ୍ତି ଆମ ବିକାଶ କେତେ, ଆମ ଉନ୍ନତି କେତେ, ଆଉ ଆମ ଯୋଜନାର ସଫଳ ରୂପାୟନ କେତେ ହେଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।